ଆକାଶରେ ବିମାନ ଉଡୁଥିବା ସମୟରେ ଧକ୍କା ହେଲା ବଡ଼ ଶାଗୁଣା। ହଠାତ୍ ମଝି ଆକାଶରେ ଫାଟିଗଲା ବିମାନ। ଟେନସନରେ ପଡ଼ିଗଲେ ପାଇଲଟ। ଆଗ ପଛ ନ ଭାବି ତରତରରେ କଲେ ଜରୁରୀ ଅବତରଣ। ହଁ ଆଜ୍ଞା, ମଝି ଆକାଶରେ ଉଡୁଥିଲା ବିମାନ। ହଠାତ୍ ସାମ୍ନା ପଟରୁ ମାଡ଼ି ଆସିଲା ବିରାଟ ଶାଗୁଣା। ଆଉ କେହି କିଛି ବୁଝିବା ଆଗରୁ ଦେଇଥିଲା ବିମାନକୁ ଧକ୍କା। ଫଳରେ ପ୍ରଚଣ୍ଡ ଶବ୍ଦ କରି ଫାଟି ଯାଇଥିଲା ଇଣ୍ଡିଗୋ ବିମାନ। ମଝି ଆକାଶରେ ଟଳମଳ ହେଲା ବିମାନ। ଛାନିଆ ହୋଇଗଲେ ଯାତ୍ରୀ। ଆଉ ଅଳ୍ପକେ ବର୍ତ୍ତିଗଲେ ଶହ ଶହ ଜୀବନ। ତେବେ ଏହି ଘଟଣାଟି ହେଉଛି ରାୟପୁରରୁ ଦିଲ୍ଲୀ ଅଭିମୁଖେ ଯାଉଥିବା ଇଣ୍ଡିଗୋ ବିମାନର ଦିଲ୍ଲୀରେ ଅବତରଣ ପୂର୍ବରୁ ଭୟଙ୍କର ଧୂଳି ଝଡ଼ର ସମ୍ମୁଖୀନ ହେବାରୁ ବିମାନରେ ଅସ୍ଥିରତା ସୃଷ୍ଟି ହୋଇଥିଲା। ଆଉ ଏଭଳି ଏକ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଲଟ ପକ୍ଷେ ଅସମ୍ଭବ ହୋଇଯାଇଥିଲା। ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ବିମାନ ସାମ୍ନା ଭାଗ ପୁରା ଫାଟି ଯାଇଥିଲା। ଯାତ୍ରୀମାନଙ୍କୁ ବଞ୍ଚାଇବା ପାଇଁ ସେ ସବୁ ପ୍ରକାର ଚେଷ୍ଟା କରିଥିଲେ। ହଁ ଆଜ୍ଞା, 4000 ଫୁଟ ଉଚ୍ଚରେ ଉଡ଼ୁଥିବା ସମୟରେ ଶାଗୁଣା ସହ ପିଟି ହୋଇଥିଲା ଏହି ବିମାନ। ଦୁର୍ଘଟଣାଗ୍ରସ୍ତ ହେବା ପରେ ବିମାନକୁ ଜରୁରୀ ଅବତରଣ କରିବାକୁ ପଡ଼ିଥିଲା। ପରିସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ ପାଇଲଟ ବିମାନର ସୁରକ୍ଷିତ ଭାବରେ ଅବତରଣ କରିଥିଲେ। ବିମାନ ଅବତରଣ କରିବା ପରେ ଯାତ୍ରୀମାନେ ଆଶ୍ୱସ୍ତିର ନିଶ୍ୱାସ ନେଇଥିଲେ ଏବଂ ଅନେକ ଯାତ୍ରୀ ପାଇଲଟ, ବିମାନ କର୍ମଚାରୀଙ୍କୁ ଧନ୍ୟବାଦ ଜଣାଇଥିଲେ। Bureau report, Biraja news.